କିନ୍ତୁ ନିବେଦନ କରିବି ସୁଭାନସ ରଥ ଭାଇନା, ଯାହାଙ୍କୁ ଆମେ ପ୍ରାର୍ଥନା ଟିଭିରେ ସାଇଙ୍କର କଥା କହୁଥିବାର ଶୁଣିଛେ, ତାଙ୍କର ସେ ଅମୃତମୟ ଶବ୍ଦ ଗୁଡ଼ିକୁ ସାଇ ସହିତ ଆମକୁ ଯୋଡ଼ି ଦିଏ, ଆଧ୍ୟାତ୍ମିକତାର ଯୋଉ ଭାବରେ ଆମକୁ ଯୋଡ଼ି ଦିଏ। ସୁଭାନସ ଭାଇନାଙ୍କୁ ଦେଖିଲେ ସତେ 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 ଏମିତି ଲାଗେ ଆମେ ଗୋଟେ ଆଧ୍ୟାତ୍ମିକତାର ରସ ପିଉଛୁ। ଭାଉଜ ଅଛନ୍ତି ମୀନାକ୍ଷୀ ରଥ ମହୋଦୟା, ଜଣେ ଉଚ୍ଚକୋଟୀର ସଙ୍ଗୀତ କଣ୍ଠଶିଳ୍ପୀ, ତାଙ୍କଠୁ ମଧ୍ୟ ଦୁଇ ପଦ ଶୁଣିବୁ। ପ୍ରଥମେ ସୁଭାନସ ଭାଇନା।
ଜଗତନାଥ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ସର୍ବପ୍ରଥମେ ଆନୁଷ୍ଠାନିକ ଭାବେ ବଦ୍ରି ଭାଇନା, ବିଶ୍ୱନାଥ ଭାଇ, ଶ୍ୟାମ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି। ଖୁବ କମ ସମୟ ଭିତରେ ପୁଣି ଥରେ ଆମେମାନେ ଏକାଠି ଯୋଡି ହୋଇଗଲେ ଏବଂ କର୍ତ୍ତା ହେଉଛନ୍ତି ସେଇ ଜଣେ ପ୍ରଭୁ ଜଗତନାଥ ଜଗନ୍ନାଥ, କିନ୍ତୁ ମାଧ୍ୟମ ହଉଛନ୍ତି ଆପଣମାନେ। ତେଣୁ ଆପଣମାନଙ୍କୁ ମଧ୍ୟ ପ୍ରଣାମ ଜଣାଉଛି, ପ୍ରଣାମ କରୁଛି ମୋ ହୃଦୟର ଗଭୀରତମ ପ୍ରଦେଶରୁ ଆଜିର ସମସ୍ତ ସୁଧୀବୃନ୍ଦ ଯେଉଁମାନେ ଆମ ସାଙ୍ଗରେ ଏକାଠି ଯୋଡି ହୋଇ ରହିଛନ୍ତି ଏଇ ଜୁମ୍ କାର୍ଯ୍ୟକ୍ରମ ମାଧ୍ୟମରେ ଏବଂ ଫେସବୁକ୍ ମାଧ୍ୟମରେ, ସମସ୍ତଙ୍କୁ ମୁଁ ପୁଣି ଥରେ ଧନ୍ୟବାଦ ଦଉଛି, ପ୍ରଣାମ ଜଣାଉଛି। ପ୍ରଭୁଙ୍କ କୃପା ଏହିପରି ଭାବରେ ସମସ୍ତଙ୍କ ଉପରେ ବର୍ଷା ହେଉଥାଉ। ଏଇ ଯୋଉ ମହାମାରୀର ପ୍ରକୋପରେ ଆମେ ସମସ୍ତେ ବ୍ୟସ୍ତ ହୋଇଗଲେଣି, ଖୁବ ଶୀଘ୍ର ପ୍ରଭୁଙ୍କ କୃପା ହଉ, ଏ ମହାମାରୀ ଏ ପୃଥିବୀରୁ ବିଦାୟ ନେଉ, ଏହା କହି ଆରମ୍ଭ କରିବି ମୋର କଥା। ବନ୍ଧୁମାନେ, ଆମେ ସମସ୍ତେ ଏକାଠି ହୋଇଛେ ଶୁଣିବା ପାଇଁ ସେଇ ଜଗତନାଥ ଜଗନ୍ନାଥଙ୍କ ବିଷୟରେ, ଯିଏ ହଉଛନ୍ତି ପ୍ରତ୍ୟେକ ହିନ୍ଦୁଙ୍କର ଆରାଧ୍ୟ ଦେବତା, ପ୍ରତ୍ୟେକ ହିନ୍ଦୁଙ୍କର ପୁଲକରେ ସ୍ପର୍ଶରେ ଶିହରଣ ଖେଳେଇ ଦିଏ କେବଳ ତାଙ୍କର ନାମ ମାତ୍ରକେ। ଆଜିର ଯୋଉ ସୁନ୍ଦର କାର୍ଯ୍ୟକ୍ରମ, ଶ୍ରୀ ଜଗନ୍ନାଥ କେତେ ମଧୁର ତୁମ ନାମର ରସ, ପ୍ରକୃତରେ ତାଙ୍କ ନାମରେ ହିଁ ରସ ଥାଏ। କେବଳ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଧ୍ୱନି ଉଚ୍ଚାରଣ କଲେ ହିଁ ମନରେ ପବିତ୍ର ବାତାବରଣ ଖେଳିଯାଏ, ମନ ହୃଦୟ ପୁଲକିତ ହୋଇଯାଏ, ଲାଗେ ସତେ ଯେପରି ଏକ ଶାନ୍ତି ଆସିଯାଉଛି ହୃଦୟକୁ। ବନ୍ଧୁମାନେ, ସେଇ ଜଗତନାଥ ଜଗନ୍ନାଥ ଯିଏ ସବୁବେଳେ ନିଜର ବଡ ବଡ ଚକା ଆଖିକୁ ପଲକ ମଧ୍ୟ ପକାନ୍ତି ନାହିଁ, ବରଂ ଚାହିଁ ରହିଥାନ୍ତି ସବୁ ଦୁଃଖୀ ଜନଙ୍କର ଦୁଃଖ ଦୂର କରିବା ପାଇଁ, ପ୍ରତ୍ୟେକ ଭକ୍ତଙ୍କୁ ସବୁ ମୁହୂର୍ତ୍ତରେ ନିରୀକ୍ଷଣ କରନ୍ତି ସେଇ ଜଗତନାଥ ଜଗନ୍ନାଥ, ଯିଏ ନିଜର ଦୁଇ ହାତ ଦୁଇ ବାହୁ ପ୍ରସାରଣ କରିଥାନ୍ତି ସବୁ ଭକ୍ତଙ୍କୁ କୋଳେଇ ନବା ପାଇଁ। ସତେ ଯେପରି ସେ ଆମକୁ ସନ୍ଦେଶ ଦେଉଛନ୍ତି, ମୁଁ ଅଛି ଏଠି, ଯିଏ ଆସୁଛ ଆସ, ମୁଁ ସମସ୍ତଙ୍କୁ କୋଳେଇ ନେଇ, ଏ ସାରା ସଂସାର ହଉଛି ମୋର ସନ୍ତାନ, ଯିଏ ମତେ ଶ୍ରଦ୍ଧାରେ ଡାକିବ ମୁଁ ନିଶ୍ଚିତ ଭାବରେ ତା ପାଖରେ ପହଞ୍ଚିବି ଏବଂ ତାକୁ ରକ୍ଷା କରିବି। ବନ୍ଧୁଗଣ, ସେଇ ଜଗତନାଥ ଜଗନ୍ନାଥଙ୍କ ସମ୍ପର୍କରେ କିଛି ଅନୁଭୂତି କହିବା ପାଇଁ ମତେ କୁହାଯାଇଛି, କିନ୍ତୁ ମୁଁ ସାମାନ୍ୟ ଅକିଞ୍ଚନ, ମୋର ବା ଅନୁଭୂତିର କି ମୂଲ୍ୟ? ବରଂ ସେଇ ଅନୁଭୂତି ବଦଳରେ ସେତିକି ସମୟ ଭିତରେ ମୁଁ କହିବା ପାଇଁ ଚାହିଁବି ମୋର ଏକ ଅନୁଭବକୁ, ଯାହା ମୁଁ ପାଇଛି ସେଇ ପ୍ରଭୁ ଜଗନ୍ନାଥଙ୍କ କିମ୍ବଦନ୍ତୀରୁ, ସେଇ ପ୍ରଭୁ ଜଗନ୍ନାଥଙ୍କ ଇତିହାସରୁ, ସେଇ ଅନୁଭବ ଯାହା ମତେ ଜଣେଇ ଦେଇଛି ଯେ ଏପରି ରସସ୍ୱାଦନ ପ୍ରଭୁଙ୍କର ନାମ ମହିମା, ଏପରି କିଛି ଗୁଣ କୀର୍ତ୍ତନ ସେ ପ୍ରଭୁ କରିଚାଲିଛନ୍ତି, ଲୀଳା କରିଚାଲିଛନ୍ତି, ଯାହା ଦ୍ୱାରା ଆଜି ପ୍ରଭୁଙ୍କର ମହିମା ସାରା ବିଶ୍ୱ ଦରବାରରେ ପହଞ୍ଚି ପାରିଛି। ଯେଉଁ ବିଧର୍ମୀ ମାନେ କୌଣସି ଶକ୍ତିକୁ ମାନନ୍ତି ନାହିଁ, ସେଇମାନେ ମଧ୍ୟ ଆଜି ନତମସ୍ତକ ହଉଛନ୍ତି ପ୍ରଭୁ ଜଗନ୍ନାଥଙ୍କ ପାଖରେ। ସେଇପରି ଗୋଟେ ସୁନ୍ଦର ଘଟଣା ଆଜି ଆପଣମାନଙ୍କୁ କହିବି ବନ୍ଧୁଗଣ। ଥରେ ଏକ ଫରାସୀ ଜାହାଜ ଫ୍ରାନ୍ସରୁ ଏକ ବହୁତ ବଡ ଘଣ୍ଟା ଏବଂ କିଛି ମୂଲ୍ୟବାନ ରତ୍ନ ନେଇ ଆସୁଥିଲା ଭାରତର ପଣ୍ଡିଚେରୀର ଏକ ଗିର୍ଜାକୁ। ଫ୍ରାନ୍ସ ସରକାର ପଠେଇଥିଲେ ସେ ସବୁ ମୂଲ୍ୟବାନ ଉପହାର ସେଇ ଗିର୍ଜାରେ ଦବା ପାଇଁ। ତେବେ ସେଥିରେ ଆମର ଓଡିଶାର ପିପିଲିର କୁଳଶେଖର ସୌଦାଗର ନାମକ ଜଣେ ବ୍ୟକ୍ତି ମଧ୍ୟ ଯାତ୍ରା କରୁଥିଲେ। ସେ ଫରାସୀ ଜାହାଜ ସମୁଦ୍ରରେ ଆଗେଇ ଚାଲିଥିଲା। ତେବେ ଘଟଣାକ୍ରମରେ ହଠାତ୍ ଦିନେ ତାଙ୍କର ଯୋଉ ଜାହାଜର ମେଟ୍ ମାନେ ଠିଆ ହୋଇ ଡେକ୍ ଉପରେ ଲକ୍ଷ୍ୟ କରନ୍ତି ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ, ସେ ଏକ ଅଦ୍ଭୁତ ଜିନିଷ ଲକ୍ଷ୍ୟ କଲେ। ସେ ଲକ୍ଷ୍ୟ କଲେ ଏକ ବିରାଟ ସାମୁଦ୍ରିକ ପ୍ରାଣୀ, ଯାହାକୁ କୁହାଯାଏ ତିମିଙ୍ଗଲି, ସେ ମାଡ଼ି ଆସୁଛି ଭୀଷଣ ଆକାର ରୂପ ନେଇ, ସତେ ଯେମିତି ସେ ଜାହାଜକୁ ଗ୍ରାସ କରିଦେବ। ତାର ମୁହଁର ଗହ୍ୱର ଏତେ ଅଧିକା ଲାଗୁଛି, ଗୋଟିଏ ନୁହେଁ ଦଶ ଦଶଟା ଜାହାଜ ତା ମୁହଁ ଭିତରେ ପଶିଯିବ। ତାହା ଯେତେବେଳେ ଲକ୍ଷ୍ୟ କଲେ ସେଇ ଜାହାଜର ମେଟ୍, ସେ ଦୌଡ଼ି ଗଲେ ନିଜର କ୍ୟାପ୍ଟେନଙ୍କ ପାଖକୁ। କ୍ୟାପ୍ଟେନ ଥିଲେ ସେ ଜାହାଜର କ୍ୟାପ୍ଟେନ ଆଲବର୍ଟ ବିଟୋ। ସେ ଫ୍ରାନ୍ସର ଜଣେ ନାଗରିକ। ସେ କୌଣସି ଶକ୍ତି, କୌଣସି ସତ୍ତାକୁ ବିଶ୍ୱାସ କରନ୍ତି ନାହିଁ, କାରଣ ତାଙ୍କର ନିଜ ଉପରେ ଅତ୍ୟନ୍ତ ଆତ୍ମ ଅଭିମାନ ଥିଲା ଯେ ମୁଁ ଜଣେ ଏତେ ବଡ ଜାହାଜର କ୍ୟାପ୍ଟେନ। ସେ ଯେତେବେଳେ ଯାଇ ଦୁଃସମ୍ବାଦ ଦେଲା, ଏକ ବହୁତ ବଡ ସାମୁଦ୍ରିକ ପ୍ରାଣୀ ମାଡି ଆସୁଛି, ଆମ ଜାହାଜକୁ ଗ୍ରାସ କରିବ ବୋଲି, ସାଙ୍ଗେ ସାଙ୍ଗେ ସେ ଆଲବର୍ଟ ବିଟୋ ମଧ୍ୟ ଦୌଡ଼ି ଆସିଲେ ଡେକ୍ ଉପରକୁ ଏବଂ ଯେତେବେଳେ ଲକ୍ଷ୍ୟ କଲେ, ସେ ଆହୁରି ଆଶ୍ଚର୍ଯ୍ୟ ହେଇଗଲେ। ସେ ଲକ୍ଷ୍ୟ କଲେ କେବଳ ଏକ ସାମୁଦ୍ରିକ ପ୍ରାଣୀ ନୁହେଁ, ତା ପଛେ ପଛେ ଆସୁଛି ଏକ ବିରାଟ ବଡ ସାମୁଦ୍ରିକ ଝଡ। ସେ ଜାଣିଲେ ଯେ ମୃତ୍ୟୁ ବିନା ଅନ୍ୟ କୌଣସି ଗତି ନାହିଁ। ନିଶ୍ଚିତ ଭାବରେ ଯଦି ସେ ସାମୁଦ୍ରିକ ପ୍ରାଣୀ ମଧ୍ୟ ଚାଲିଯିବ, ସେ ଝଡ ନିଶ୍ଚିତ ଭାବରେ ଆମକୁ ଆସି ଧକ୍କା ଦେବ ଏବଂ ଜାହାଜ ଭାଙ୍ଗି ଚୁରମାର ହୋଇଯିବ। ସେ ବ୍ୟସ୍ତ ବିବ୍ରତ ହୋଇ ପଡିଲେ। ତାଙ୍କ ପାଖରେ ଅନ୍ୟ କୌଣସି ଗତିପଥ ନଥିଲା। ସେ ଚିନ୍ତା କଲେ ସମସ୍ତ ଯାତ୍ରୀମାନଙ୍କୁ ଏ ବିଷୟରେ ସୂଚନା ଦେବା ପାଇଁ। ଅନେକ ଯାତ୍ରୀ ଯାତ୍ରା କରୁଥିଲେ ସେଇ ଜାହାଜରେ। ଯେତେବେଳେ ସେ ସତର୍କ ଘଣ୍ଟି ବଜାଇଲେ, ସମସ୍ତ ଯାତ୍ରୀ ଉଠି ଆସିଲେ ଡେକ୍ ଉପରକୁ ଏବଂ ଯେତେବେଳେ ସମସ୍ତ ଘଟଣା ଜାଣିଲେ, ସମସ୍ତେ ଭୟଭୀତ ହୋଇଗଲେ। ସମସ୍ତେ ଜାଣିଲେ ଯେ ମୃତ୍ୟୁ ସୁନିଶ୍ଚିତ। ଅନେକ ଯାତ୍ରୀ ଚିନ୍ତା କଲେ ଯେ ଆମେ ଡେଇଁ ପଡିବୁ ଜାହାଜ ସମୁଦ୍ରକୁ ଏବଂ ଜୀବନ ରକ୍ଷା କରିବୁ। କିନ୍ତୁ ଏଇ ସମୟରେ ସେଇ ଆଲବର୍ଟ ବିଟୋ, ଯିଏକି ଜାହାଜର କ୍ୟାପ୍ଟେନ ଥାନ୍ତି, ହଠାତ୍ ଲକ୍ଷ୍ୟ କଲେ ଜାହାଜର ଡେକ୍ର ଏକ କୋଣରେ ଜଣେ ବ୍ୟକ୍ତି କେବଳ ଚୁପଚାପ ହେଇ ବସିଛି, ଯାହାଙ୍କର ନାଁ ଥିଲା କୁଳଶେଖର ସୌଦାଗର। ସେ ଆଶ୍ଚର୍ଯ୍ୟଜନକ ଭାବରେ ଏକ ମୂର୍ତ୍ତିକୁ ସାମ୍ନାରେ ରଖି କେବଳ ନିଜର ଦୁଇ ହାତ ଟେକି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଧ୍ୱନି ଦେଇ ଚାଲିଛନ୍ତି। ସେ ଆଶ୍ଚର୍ଯ୍ୟ ହୋଇଗଲେ। ଯାଇ ତାଙ୍କୁ ପଚାରିଲେ, ବାବୁରେ, ତମେ କଣ ଜାଣିନ ଯେ ଏପରି ଏକ ଘୋଷଣା ହେଲାଣି, ଗୋଟେ ଏତେ ବଡ ସାମୁଦ୍ରିକ ପ୍ରାଣୀ ଆସୁଛି, ତା ପଛେ ପଛେ ଝଡ ଆସୁଛି, ଆମର ମୃତ୍ୟୁ ସୁନିଶ୍ଚିତ, ତମେ ଏତେ ଆରାମସେ କିପରି ବସିଛ? ସେ ଟିକେ ହସିଦେଲେ, କହିଲେ, ଆପଣମାନେ ସିନା ବ୍ୟସ୍ତ ହଉଛନ୍ତି, କିନ୍ତୁ ମୁଁ ବ୍ୟସ୍ତ ହବାର କୌଣସି କାରଣ ନାହିଁ। କାରଣ ମୁଁ ଜାଣିଛି ମୋ ପ୍ରଭୁ ଜଗତର ନାଥ ଜଗନ୍ନାଥ ଆଜି ସ୍ୱୟଂ ଉପସ୍ଥିତ ଅଛନ୍ତି ମୋ ସାଙ୍ଗରେ, ସେ ନିଶ୍ଚିତ ଭାବରେ ଆମକୁ ରକ୍ଷା କରିବେ। ତାଙ୍କର ସେ ଦୃଢ ବିଶ୍ୱାସ ଦେଖି ପ୍ରଥମ ଥର ପାଇଁ ଜୀବନରେ ସେ କ୍ୟାପ୍ଟେନ ଆଲବର୍ଟ ବିଟୋ ବୀତତ୍ରସ୍ତ ନ ହୋଇ ବରଂ ଖୁସି ହୋଇଥିଲେ ଏବଂ ଚିନ୍ତା କରିଥିଲେ, ଏ ମୃତ୍ୟୁ ସମୟରେ ମଧ୍ୟ ଜଣେ ବ୍ୟକ୍ତି ଏତେ ଖୁସି କିପରି ରହିପାରେ? କି ଅକାଟ୍ୟ ବିଶ୍ୱାସ ତାଙ୍କର। ସେ ପଚାରିଲେ, ତମେ ଦୟାକରି କହିବ କି ତୁମର ଏଇ ଜଗନ୍ନାଥ କିଏ, ଯାହାଙ୍କର ହାତ ନାହିଁ, କେବଳ ବଡ ବଡ ଚକା ଆଖି ଦୁଇଟି, କିଏ ଏଇ ଜଗନ୍ନାଥ? ସେତେବେଳେ ସେଇ ପିପିଲିର ଭଦ୍ରଲୋକ କୁଳଶେଖର ସୌଦାଗର ସେ ଆରମ୍ଭ କରିଥିଲେ ପ୍ରଭୁ ଜଗନ୍ନାଥଙ୍କ ମହିମା। ସେ କହିଥିଲେ, ଆମ ପ୍ରଭୁ ହଉଛନ୍ତି ସମଗ୍ର ଜଗତର ନାଥ ଜଗନ୍ନାଥ। ଯେତେବେଳେ ବ୍ୟକ୍ତିଟିଏ ସବୁଆଡୁ ଆଶ୍ରା ଛାଡିଦିଏ ଏବଂ ନିଜର କେବଳ ଦୁଇ ହାତ ଟେକି ଦିଏ, ତାଙ୍କ ପାଖରେ ନିଜକୁ ସମର୍ପଣ କରେ, ସେତେବେଳେ ଆରମ୍ଭ ହୁଏ ପ୍ରଭୁଙ୍କ ଲୀଳା ଏବଂ ପ୍ରଭୁ ନିଶ୍ଚିତ ଭାବରେ ଦୁଃଖୀ ଜନ ସମସ୍ତଙ୍କୁ ରକ୍ଷା କରନ୍ତି। ଉଦାହରଣ ଦେଇ ଚାଲିଲେ ସେ ସାଲବେଗଙ୍କର। ସାଲବେଗ ଡାକିଲେ, ପ୍ରଭୁ, ମୁଁ ଆପଣଙ୍କୁ ଦର୍ଶନ କରିବି ନାହିଁ, ରଥ ଅଟକିଗଲା। ଦାସିଆ ବାଉରୀ ନଡିଆ ପଠେଇଲା, ଆପଣ ସ୍ୱୟଂ ନେବେ, ପ୍ରଭୁ ଆସିକି ନେଇଗଲେ। ଦ୍ରୌପଦୀଙ୍କ ବସ୍ତ୍ର ହରଣ ହେଲା, କେହି ରକ୍ଷା କରିପାରିଲେ ନାହିଁ। ଦ୍ରୌପଦୀ ଯେତେବେଳେ ନିଜର ଦୁଇ ହାତ ପ୍ରସାରିତ କରିଥିଲେ, ସ୍ୱୟଂ ଭଗବାନ ତାଙ୍କୁ ଆସି ରକ୍ଷା କରିଥିଲେ। ପୁରୁଷୋତ୍ତମ ଦେବ ମଧ୍ୟ ସେହିପରି ଭାବରେ ପ୍ରଭୁଙ୍କ କୃପା ପାଇଥିଲେ ଏବଂ ବିଜୟ ଲାଭ କରିଥିଲେ। ଗୋଟେ ମୃଗୁଣୀ ମଧ୍ୟ ସେହିପରି ଯେତେବେଳେ ବିପଦରେ ପଡିଥିଲା, ପ୍ରଭୁ ତାକୁ ରକ୍ଷା କରିଥିଲେ। ଏହିପରି ଅନେକ ଉଦାହରଣ। ଯେତେ ଯେତେ ସେ ଉଦାହରଣ ଦେଇ ଚାଲିଥାଏ, ସେଇ କ୍ୟାପ୍ଟେନଙ୍କର ଆଖିରୁ କେବଳ ଆନନ୍ଦାଶ୍ରୁ ବହିବାରେ ଲାଗିଥାଏ। ସେ ଚିନ୍ତା କଲେ, କଣ ଏହା ସମ୍ଭବ? ପ୍ରକୃତରେ କଣ ଏପରି ଏକ ସତ୍ତା ଅଛି ଆମ ବିଶ୍ୱରେ, ଯିଏ ଏପରି ଭାବରେ ଅଦୃଶ୍ୟ ଭାବରେ ସମସ୍ତ ଜୀବନକୁ ରକ୍ଷା କରୁଛି? ସେଇ ସମୟରେ କହିଥିଲେ ସେଇ କୁଳଶେଖର ସୌଦାଗର, ଆପଣମାନେ ଯଦି ପ୍ରକୃତରେ ଚାହୁଁଛନ୍ତି ରକ୍ଷା ପାଇବା ପାଇଁ, ଗୋଟିଏ କାର୍ଯ୍ୟ କରନ୍ତୁ, କେବଳ ମୋରି ସହିତ ଦୁଇ ହାତ ଟେକି ପ୍ରଭୁଙ୍କର ନାମ ହିଁ ସ୍ମରଣ କରନ୍ତୁ। ସେଇଆ ହିଁ ହେଇଥିଲା ବନ୍ଧୁଗଣ। ଯେତେବେଳେ ଦୁଇ ଜଣ ଯାକ ଆସିଲେ ଡେକ୍ ଉପରକୁ ଏବଂ ସମସ୍ତ ଘଟଣା ବର୍ଣ୍ଣନା କଲେ, ସମସ୍ତେ ହତଚମ୍ବିତ ହୋଇଗଲେ ଏବଂ ଚିନ୍ତା କଲେ ଏବଂ ନିଜର ମସ୍ତକକୁ ନତ କରି କେବଳ ପ୍ରଣାମ କରିବାକୁ ଲାଗିଲେ ସେଇ ଜଗତନାଥ ଜଗନ୍ନାଥଙ୍କୁ। ସେଇ ସମୟରେ ଆଲବର୍ଟ ବିଟୋ ଏକ ଘୋଷଣା କଲେ, ଯଦି ପ୍ରକୃତରେ ପ୍ରଭୁ ଜଗନ୍ନାଥଙ୍କର ସତ୍ତା ଅଛି ଏବଂ ଯଦି ପ୍ରକୃତରେ ପ୍ରଭୁ ଜଗନ୍ନାଥ ଆମକୁ ରକ୍ଷା କରିବେ, ତେବେ ମୁଁ ଆଉ ପଣ୍ଡିଚେରୀ ଯିବି ନାହିଁ, ବରଂ ସିଧା ଯିବି ସେଇ ନୀଳାଚଳ ଧାମକୁ, ସେଇ ପବିତ୍ର ପୁରୀକୁ, ଦର୍ଶନ କରିବି ପ୍ରଭୁ ଜଗନ୍ନାଥଙ୍କୁ ଏବଂ ଯୋଉ ବଡ ଘଣ୍ଟା ନେଇକି ଆସିଛି, ଯୋଉ ରତ୍ନ ସବୁ ନେଇକି ଆସିଛି, ସବୁ ଅର୍ପଣ କରିବି ସେଇ ପ୍ରଭୁ ଜଗନ୍ନାଥଙ୍କୁ। କୁହାଯାଏ ବନ୍ଧୁଗଣ, ଯେପରି ଭାବରେ ଆପଣ ଜାଣିଥିଲେ ଦ୍ରୌପଦୀର ବସ୍ତ୍ର ହରଣ ବେଳେ ପ୍ରଭୁ ସ୍ୱୟଂ ଉପସ୍ଥିତ ହୋଇ ରକ୍ଷା କରିଥିଲେ। କାରଣ ଯୋଉ ପର୍ଯ୍ୟନ୍ତ ଦ୍ରୌପଦୀ ହାତ ଟେକି ନଥିଲେ, ସେଇ ପର୍ଯ୍ୟନ୍ତ ପ୍ରଭୁ ଯାଉନଥିଲେ। କିନ୍ତୁ ଯେତେବେଳେ ଦ୍ରୌପଦୀ ହାତ ଟେକିଦେଲେ, ପ୍ରଭୁ, ଆପଣଙ୍କ ଛଡା ମୋର ଆଉ କେହି ନାହିଁ, ମତେ ରକ୍ଷା କରନ୍ତୁ, ଶତ ଶତ ଶାଢୀ ଆସି ପହଞ୍ଚି ଯାଇଥିଲା ଏବଂ ତାଙ୍କ ଲଜ୍ଜା ନିବାରଣ ହୋଇଥିଲା। ଠିକ ସେଇପରି ଭାବରେ ବନ୍ଧୁଗଣ, କୁହାଯାଏ ଯେତେବେଳେ ଭକ୍ତଟିଏ ନିଜର ଦୁଇ ହାତ ଟେକି ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିଦିଏ, ପ୍ରଭୁ ଜଗନ୍ନାଥ ନିଶ୍ଚିତ ଭାବରେ ତାର ରକ୍ଷା କବଚ ବନନ୍ତି। ଯେତେବେଳେ ସମସ୍ତ ଯାତ୍ରୀ ଏକା ସାଙ୍ଗରେ ଦୁଇ ହାତ ଟେକି ଡେକ୍ ଉପରୁ ପ୍ରଭୁ ଜଗନ୍ନାଥ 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 ବୋଲି କେବଳ ଉଚ୍ଚାରଣ କରିବାକୁ ଲାଗିଲେ, ଆରମ୍ଭ ହେଲା ପ୍ରଭୁଙ୍କର ଲୀଳା। ଯେଉଁ ସମୁଦ୍ର ପ୍ରାଣୀ ଏତେ ଜୋରରେ ଆସୁଥିଲା, ଲାଗୁଥିଲା ବର୍ତ୍ତମାନ ଆସି ସେ ସମୁଦ୍ର ଜାହାଜଟାକୁ ଗିଳିଦେବ, ହଠାତ୍ ନିଜର ଦିଗ ପରିବର୍ତ୍ତନ କରିଦେଲା। ଯେପରି ବିଲେଇ ଡରରେ ମୂଷା ପଛକୁ ଚାଲିଯାଏ, ଠିକ ସେଇପରି ଏକ ଶକ୍ତି ଆଗରେ ସାମୁଦ୍ରିକ ପ୍ରାଣୀ ହାର ମାନିଲା ଏବଂ ଦିଗ ପରିବର୍ତ୍ତନ କରିଦେଲା। ପଛେ ପଛେ ପୁଣି ଆସୁଥିଲା ସାମୁଦ୍ରିକ ଝଡ, କିନ୍ତୁ ତା ପାଇଁ ଆଉ ବ୍ୟସ୍ତ ନଥିଲେ ଯାତ୍ରୀମାନେ, କାରଣ ସେତେବେଳକୁ ସମ୍ପୂର୍ଣ୍ଣ ବିଶ୍ୱାସ ଆସିଯାଇଥିଲା ପ୍ରଭୁ ଜଗନ୍ନାଥଙ୍କ ଉପରେ। ସେଇ ପ୍ରଭୁ ଜଗନ୍ନାଥଙ୍କର ଯୋଉ ତରଙ୍ଗ ବାହାରି ଚାଲିଲା, ସେଇ ତରଙ୍ଗର ପ୍ରବାହରେ ସେ ସାମୁଦ୍ରିକ ଝଡ ମଧ୍ୟ ନିଜର ଦିଗ ପରିବର୍ତ୍ତନ କରିଦେଲା। ଦେଖନ୍ତୁ ବନ୍ଧୁ, କି ଚମତ୍କାର।
ଅତି ଖୁସିର ସହିତ, ଅତ୍ୟନ୍ତ ଆରାମର ସହିତ ଜାହାଜ ଆସି ଲାଗିଲା ନୀଳାଚଳ ଧାମରେ। କ୍ୟାପ୍ଟେନ ବିଟୋ ଯାଇକି ପ୍ରଭୁଙ୍କ ପାଖରେ ନତମସ୍ତକ ହେଇକି କୋଟି କୋଟି ପ୍ରଣାମ ଜଣାଇଥିଲେ ଏବଂ ସେ ଘଣ୍ଟାକୁ ଉପହାର ସ୍ୱରୂପ ଦେଇଥିଲେ। ସମସ୍ତ ରତ୍ନ ଭଣ୍ଡାରକୁ ମଧ୍ୟ ଉପହାର ଦେଇଥିଲେ ପ୍ରଭୁ ଜଗନ୍ନାଥଙ୍କୁ। ଯଦି ଆପଣମାନେ କେତେବେଳେ ନୀଳାଦ୍ରି ବିହାର ଯାଉଥିବେ, ତେବେ ଦେଖିବେ ସେ ଘଣ୍ଟା ଆଜି ପର୍ଯ୍ୟନ୍ତ ସେଠି ଲାଗିଛି। ପରେ ପରେ ଏଇ ନିକଟରେ ଫ୍ରାନ୍ସ ସରକାର ଏକ ପତ୍ର ଲେଖିଥିଲେ ଗଜପତି ମହାରାଜଙ୍କୁ। ଯେତେବେଳେ ରାମଚନ୍ଦ୍ର ଦେବ ଥିଲେ ଗଜପତି ମହାରାଜ, ସେତେବେଳେ ତାଙ୍କୁ ଅନୁରୋଧ କରିଥିଲେ ସେ ଘଣ୍ଟାକୁ ଫେରେଇ ଦେବା ପାଇଁ। କିନ୍ତୁ ଗଜପତି ମହାରାଜ ଅତ୍ୟନ୍ତ ଶ୍ରଦ୍ଧାର ସହିତ, ବିନମ୍ରତାର ସହିତ ତାଙ୍କୁ ଜଣେଇଲେ, ଥରେ ଯେତେବେଳେ ଜଣେ କୌଣସି ଦାନ ଦିଏ ପ୍ରଭୁ ଜଗନ୍ନାଥଙ୍କୁ, ତାହା ପ୍ରଭୁ ଜଗନ୍ନାଥଙ୍କର ସମ୍ପତ୍ତି ହୋଇଯାଏ। ତେଣୁ ପ୍ରଭୁ ଜଗନ୍ନାଥଙ୍କର ସମ୍ପତ୍ତି ଫେରେଇବାର ଆମର କୌଣସି ଅଧିକାର ନାହିଁ। ଫ୍ରାନ୍ସ ସରକାର ମଧ୍ୟ ନିଜର ଭୁଲ ବୁଝିଥିଲେ ଏବଂ କ୍ଷମା ମାଗିଥିଲେ। କହିବାର ଉଦ୍ଦେଶ୍ୟ ହଉଛି ବନ୍ଧୁଗଣ, ସେଇ ବଡ ଘଣ୍ଟା ଆଜି ପର୍ଯ୍ୟନ୍ତ ଅଛି ପୁରୀରେ ଏବଂ ତାହା ଆମ ପାଇଁ ଏକ ଶୁଭ ସୂଚନା ଦେଉଛି ଯେ ତୁମେ ବ୍ୟସ୍ତ ହବା ଦରକାର ନାହିଁ, ତୁମ ସାଙ୍ଗରେ ପ୍ରଭୁ ଜଗନ୍ନାଥ ଅଛନ୍ତି। ଯେତେବେଳେ ମଧ୍ୟ ବିପଦରେ ପଡିବ, କେବଳ ତାଙ୍କୁ ସୁମରଣା କଲେ ସମସ୍ତ ରିଷ୍ଟ ନିଶ୍ଚିତ ଭାବରେ ଖଣ୍ଡନ ହେଇଯିବ। ତେଣୁ ଏଇଠି ରହି ପୁଣି କୋଟି କୋଟି ପ୍ରଣାମ ଜଣାଉଛି ସେ ଜଗନ୍ନାଥଙ୍କୁ, ଯିଏ ଆଜି ପର୍ଯ୍ୟନ୍ତ ସାରା ବିଶ୍ୱକୁ ରକ୍ଷା କରି ଆସିଛନ୍ତି। ନିଶ୍ଚିତ ଭାବରେ ଖୁବ ଶୀଘ୍ର ଏ କରୋନା ମହାମାରୀକୁ ମୁକ୍ତି ଦେବେ। ପୁଣି ଥରେ ସମସ୍ତଙ୍କ ମୁହଁରେ ହସ ଫେରି ଉଠିବ, ରଥଯାତ୍ରା ହବ, ଘୋଷଯାତ୍ରା ହବ, ପ୍ରଭୁ ଖୁସିରେ ଖୁସିରେ ମାଉସୀ ଘରକୁ ଯିବେ ଏବଂ ସମସ୍ତଙ୍କୁ ଆଶୀର୍ବାଦ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶୁଭାନ୍ୱେଷ, ହଁ, ଶୁଭାନ୍ୱେଷ ବାବୁଙ୍କର ଏ କଥା ଏତେ ମିଠା ଲାଗେ, ମାନେ ଯିଏ ଶୁଣେ ସେ ମାନେ ମୋହିତ ହେଇଯାଏ। ତେଣୁ ଏଭଳି ଜଣେ ଗବେଷକ, ଜଣେ ପ୍ରବଚକ, ଜଣେ ଜଗନ୍ନାଥ ଭକ୍ତ, ସାଇ ଭକ୍ତ, ସେ ଆଜି ଆମ ସହିତ ଏବଂ ଆମକୁ ସବୁ ସହଯୋଗ କରନ୍ତି। ତେଣୁ ମୁଁ ଆଉ ଥରେ ଆମର ସୁବର୍ଣ୍ଣଙ୍କୁ ଏବଂ ଡିଜିଏମ ଓଟିଭି ଶ୍ୟାମା ଭାଇକି କହୁଛି ଯେ ଆପଣମାନେ ଆମକୁ ସବୁବେଳେ ସାହାଯ୍ୟ କରନ୍ତୁ, ଏମିତି ବଢିଆ ଜିନିଷ କରୁଥିବା ଠାକୁରଙ୍କ ପାଇଁ।